ଲାଇଫରେ ଯଦି ଚ୍ୟାଲେଞ୍ଜ ନାହିଁ, କମ୍ପିଟିସନ୍ ନାହିଁ, ଲାଇଫରେ ଯଦି ଅବଷ୍ଟ୍ରକଲ୍ ନାହିଁ, ଲାଇଫରେ ଯଦି ବାଧାବିଘ୍ନ ନାହିଁ, ଲାଇଫରେ ଯଦି ଦୁଃଖ ନାହିଁ, କଷ୍ଟ ନାହିଁ, ତାହେଲେ ଜୀବନଟା is equal two ଶୂନ୍ୟ, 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 ମହାଶୂନ୍ୟ। ଯେତେ ଜୋର ବାଧା ବିଘ୍ନ, କଷ୍ଟ, ପୀଡ଼ା, ବବଣ୍ଡର, ଅବଷ୍ଟ୍ରକଲ୍, ସେତେ ଜୋର ଜାଣିବୁ ଯେ ଏ ବାଧା ବିଘ୍ନ, କଷ୍ଟ, ପୀଡ଼ା ମାନେ କହୁଛନ୍ତି ଯେ ତୋ ପାଇଁ ଆଗକୁ ବହୁତ ବଢ଼ିଆ ଗିଫ୍ଟ ରଖାହେଇଛି। ତୁ ଯଦି ୟାକୁ ପାର କରିବୁ, ତାହେଲେ ଆମେ ତୋତେ ସେ ଗିଫ୍ଟ ଦେବୁ ନାଇଁ?
ହଉ ହଉ।
ତ ଯୋଉଟା ଆମର ଜ୍ୟୋତିଷ ଶାସ୍ତ୍ରରେ ବତା ହେଇଛି, ଗୋଟେ ହେଲା କାମ ତ୍ରିକୋଣ, ଅର୍ଥ ତ୍ରିକୋଣ, ତ୍ରିତ୍ରିକୋଣ, ମୋକ୍ଷ ତ୍ରିକୋଣ, ଧର୍ମ ତ୍ରିକୋଣ, ନାଇଁ?
ଠିକ ଅଛି। ଆଜ୍ଞା।
ତ ତା ଭିତରୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଅର୍ଥ ତ୍ରିକୋଣ।
ଅର୍ଥ, ହଁ।
ଅର୍ଥ ଯଦି ନାହିଁ, ତାହେଲେ ଧର୍ମ ଆସିପାରିବ ନାହିଁ।
ହଁ, ସେ ବି ସତ କଥା।
ଖାଇବୁନୁ, ଧର୍ମ କୋଉଠୁ କରିବୁ? ଦାନ କରିବୁନୁ, ଧର୍ମ କୋଉଠୁ କରିବୁ?
ହଁ, ଠିକ କଥା।
ଓକେ, ତ ଧର୍ମ, ଏଇ ଯେଉଁ ଅର୍ଥ ତ୍ରିକୋଣ, that is the very important part in your birth chart. ଯେଉଁମାନଙ୍କର ଅର୍ଥ ତ୍ରିକୋଣ is controlled Bai ମାୟା, ଯଦି ଷ୍ଟ୍ରଙ୍ଗ ନାହିଁ, 2, 6 ଆଉ 10, ତାହେଲେ କ୍ୟାରିୟର ବର୍ବାଦ।
ହଁ ହଁ
2 ବର୍ବାଦ ତ 6 ବର୍ବାଦ, 6 ବର୍ବାଦ ତ 10 ବର୍ବାଦ।
ଆଜ୍ଞା ଆଜ୍ଞା
ଆଉ 6 ନମ୍ବର ଘର ଷଷ୍ଠସ୍ଥ ଭାବ, କମ୍ପିଟିସନ, ଚ୍ୟାଲେଞ୍ଜ, ରୋଗରେ ପୂର୍ଣ୍ଣ, ଅବଷ୍ଟ୍ରକଲ, ବାଧାବିଘ୍ନ।
ରୋଗରେ
6 ଯଦି ଆକ୍ଟିଭ ହେବ, 10ରେ କ୍ୟାରିୟର ଭଲ ହେବ। 6 ହେଲା ଉପଚୟ ଭାବ, ଉତ୍ତରୋତ୍ତର ଉନ୍ନତି, ଠିକ ଅଛି? ଉପଚୟ ଭାବ ଶବ୍ଦର ଅର୍ଥ ହେଉଛି କ'ଣ? କଣ୍ଟିନ୍ୟୁସ୍ ପ୍ରଗତି କରିବା। ଉପଚୟ ମାନେ ବେଡ୍ ନୁହଁ। ବହୁତ ଲୋକ ଭାବନ୍ତି ଉପଚୟ ମାନେ ବେଡ୍, ନୋ।
ନା ନା।
Continuous fight, continuously battle, okay?
ହଁ ହଁ ହଁ
ତ ସେଇଟା ଯଦି ତୋ ଲାଇଫରେ ଆସିଛି, ତାହେଲେ ତୋ ପାଇଁ ଗୋଟେ ନୂଆ ଅପରଚ୍ୟୁନିଟି ଅଛି ବୋଲି ବୁଝିବା ଦରକାର। ଯଦି ବାଧାବିଘ୍ନ ଆସିଲା, ଲୋକ ତୋତେ ଗୋଡ଼ ଖିଚୁଛନ୍ତି, ଟାଙ୍ଗ ଲେଗ୍ ପୁଲିଂ ହେଉଛି, ତାହେଲେ accept it with happiness.
ହଁ, ମୁଁ ସେଇଟା ଆକ୍ସେପ୍ଟ କରିଦେଇ ସାରିଛି ଆଗରୁ।
ସେକେଣ୍ଡ ହେଲା କାମ ତ୍ରିକୋଣ। କାମ ତ୍ରିକୋଣ ମିନ୍ସ 3, 7 ଆଣ୍ଡ 11। ଯଦି 3 is a need, କାମନା, ପ୍ରୟାସ, ଏଫର୍ଟ, ପରାକ୍ରମ ଯଦି କରିବୁ, 7 ନମ୍ବର ବ୍ୟବସାୟ, ଦାମ୍ପତ୍ୟ ଜୀବନ ଏବଂ 7 ନମ୍ବରରେ କୋ ପାର୍ଟନର୍ସ, ଯଦି ତାଙ୍କ ସହିତ ଗୁଡ୍ କୋଅର୍ଡିନେସନ୍ କଲୁ, 11 ଉତ୍ତରୋତ୍ତର ବଳିକ୍ରମ, ସର୍ବ ଇଚ୍ଛା ସିଦ୍ଧି ପ୍ରାପ୍ତି। ତେଣୁ ଅର୍ଥ ତ୍ରିକୋଣ ଏବଂ କାମ ତ୍ରିକୋଣ ବୁଝିହେଉଛି? ଏବେ 11 ଘରେ ତୋର ରାହୁ ଶୁକ୍ର ବସିଥିବ, କହିବୁ ମୋର କାମନା ବାସନା ନାହିଁ, ମୁଁ ବାବାଜୀ ମାତାଜୀ, ହେଇପାରିବ କି?
ନା, କୁଆଡେ ବସିବ?
କହିବୁ ମୁଁ ସୂତା ବାନ୍ଧିଦେବି, ରସି ବାନ୍ଧିଦେବି, ହେଇପାରିବ କି?
ନାଇଁ।
ତ ଯଦି ତତେ 3 ଆଉ 7ର ଫାଇଦା ନେବାର ଅଛି ହେଲେ 11ଟାକୁ ଆକ୍ଟିଭ କରିବାକୁ ପଡ଼ିବ ନା?
ହଁ ହଁ ହଁ
ଆଉ ତୁ ମୁମ୍ବାଇ କା ଲଡ୍ଡୁ ଖାଇବିନି କହିବୁ, ତାହେଲେ 3 ଆଉ 7 କେମିତି କାମ ଦେବେ? କନସେପ୍ଟ ବୁଝିହେଉଛି? 10 ନମ୍ବର ହେଉଛି ଦଶମ ଭାବ, କ୍ୟାରିୟର ସ୍ଥାନ। 10 ନମ୍ବର ଭାବ ହେଉଛି ମାନ ସମ୍ମାନ ଉନ୍ନତି, ନାଇଁ? 10 ନମ୍ବର ଭାବ ଲିଡରସିପ୍। 10 ନମ୍ବର ଭାବ ହେଉଛି successful name, fame, money, politics, power, ରାଜନୀତି, ସରକାର, ସରକାରୀ ନୌକରି। କେମିତି ପାଇବୁ ଯଦି ତୋର 2 ଆଉ 6 କାମ କରିବୁନୁ? 2 ମାନେ ପରିବାର, ବାଣୀ, money, stock of money and 6 number obstacle. ତ 2 6 ମିଶିଲେ ତ 11 ପାଇବୁ, କିମ୍ବା 11କୁ ଆକ୍ଟିଭ କରିବୁ ହେଲେ 2 6 ଅଟୋମେଟିକ୍ ଆକ୍ଟିଭ ହେଇଯିବେ। ତୁ କହିଲୁ ତୋ ଲାଇଫରେ ଅବଷ୍ଟ୍ରକଲ, ବବଣ୍ଡର, ବାଧାବିଘ୍ନ ଆସିଲା, ତ ବାଧାବିଘ୍ନ 6 ନମ୍ବର। 6 କାହିଁକି ଆକ୍ଟିଭ ହେଲା? 6 ଏଥିପାଇଁ ଆକ୍ଟିଭ ହେଲା ଯେ 2 ଆଉ 11 ଦରକାର ତତେ। ଧନ ବି ଦରକାର ନା?
ହଁ ହଁ
ଆଉ କ୍ୟାରିୟର ବି ଦରକାର ନା?
ଆଜ୍ଞା ଆଜ୍ଞା
ଆଉ ଲାଭ ବି ଦରକାର ନା? ତେଣୁ ବାଧାବିଘ୍ନ 6 ନମ୍ବର ଆକ୍ଟିଭ ହୁଏ।
କ୍ଲାସ୍ ଯାଇଥିବେ, କ୍ଲାସ୍ ଯାଇଥିବେ।
ହଁ, inversely proportional with each other.
ସେଇପଟେ ଆଗ ପଟେ।
ହଁ, ଆଷ୍ଟ୍ରୋଲୋଜି ଖାଲି ବାହାଘର କୋଉଠି ହେବ ଦେଖିଦେଲେ ହୁଏନି ନା ଜ୍ୟୋତିଷ।
ଆଜ୍ଞା ଆଜ୍ଞା
ହଁ, ସେ ଝିଅ ବାହା ହେଇପାରିବ ନା ନାହିଁ, ଗୁରୁ ଟିକେ ଦେଖିଦିଅ, ସେ ନୁହଁ। ଜୀବନର ପ୍ରତ୍ୟେକ ସମସ୍ୟାର ସମାଧାନ ଯଦି ଖୋଜିବୁ, ବେଦ ବେଦାନ୍ତ କାମ ଧର୍ମ ଅର୍ଥ କାମ ମୋକ୍ଷ ଯଦି ଖୋଜିବୁ, ତାହେଲେ ଜ୍ୟୋତିଷ ଭିତରୁ ବାହାରିବ।
ହଁ, ନିଶ୍ଚିତ ଆଜ୍ଞା।
ଯିଏ ଜ୍ୟୋତିଷ ଜାଣିନି, ସେ କିଛି ଜାଣିନି। ତେଣୁ you must read that. ତେଣୁ ଦୁଃଖ ହେବାର ନାହିଁ ଯେ ମୋ ଜୀବନରେ କମ୍ପିଟିସନ୍ ଆସିଲା, ଚ୍ୟାଲେଞ୍ଜ ଆସିଲା, ବାଧାବିଘ୍ନ ଆସିଲା, ଯାହାକୁ ମୁଁ ସାହାଯ୍ୟ କଲି ସିଏ ମୋର ଗୋଡ଼ ଖିଚିଲା, ମୁଁ ଯେଉଁମାନଙ୍କ ସହିତ ଅଛି ସେଇମାନେ ମୋତେ ଧୋକା ଦେଲେ, ସେଇମାନେ ମୋତେ ଠକିଦେଲେ, ସେଇମାନେ ମୋତେ ଗଦ୍ଦାରୀ କରିଦେଲେ। ଆରେ ଭଲ, ଯିଏ ଗଦ୍ଦାରୀ କଲା ତାକୁ ଜାଣିବୁ ଯେ ଏଇଟା ଗଦ୍ଦାରଟା ବୋଲି।
ତୁ ଜାଣିବୁ ଯେ ଏଇଟା ମୋତେ ମୌକାର ଫାଇଦା ଉଠାଉଛି ବୋଲି। ତୁ ଜାଣିବୁ ଯେ ଏଇଟା ତାର ସ୍ୱାର୍ଥ ସରିଗଲା, ଏବେ ମୋତେ ଗାଜର ଗାଜର ଦେଖେଇକି ଗଧ ଭଳିଆ ମୋତେ ଗାଡ଼ି ଟଣା କରାଉଛି, ବୁଝିହେଉଛି? ଏବେ ମୋତେ ଲଲଚଉଛି, ଲଲିପପ୍ ଲଲିପପ୍, ମୁମ୍ବାଇ କା ଲଡ୍ଡୁ, ଆ ଖାଇବୁ ଆ ଖାଇବୁ, ବୁଝିପାରିଲୁ? ହଁ, ସିଏ ଜାଣିଛି ଯେ ଏଇଟା କୁଆଡ଼େ ଯିବନି ଗଧଟା, ସେଇ ଘାସ ଆସିକି ଗାଜର ଖାଇବ, ବୁଝିଲୁ?
ଆଜ୍ଞା।
ଚିହ୍ନିବା ପାଇଁ ଏଇଟା ଗୋଟେ ମୌକା ଲୋକକୁ। କିନ୍ତୁ କହିବୁନୁ, ଯେଉଁମାନେ ତୋତେ ଧୋକା ଦେଲେ ତାଙ୍କୁ କିଛି କହିବୁନି, ତାଙ୍କୁ ଆହୁରି ହସି ଖୁସିକି ମିଶିବୁ, ହଁ ଭଲେ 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 କହିବୁ, ବୁଝିପାରିଲୁ?
ଆଜ୍ଞା ଆଜ୍ଞା।
ହଁ, ଏଟା କଳିଯୁଗ, ବୁଝିବୁ, ଏଇଟା କଳିଯୁଗ। ତେଣୁ ସେ ଶତ୍ରୁମାନେ, ସେଇ ଯେଉଁମାନେ ତୋର ଗୋଡ଼ ଘିଚୁଛନ୍ତି, ଲେଗ୍ ପୁଲିଂ କରୁଛନ୍ତି, ୟୁଟିଲାଇଜ୍ କରିକି ତୋତେ ୟୁଜ୍ ଆଣ୍ଡ ଥ୍ରୋ ପେନ୍ ଭଳିଆ ଫିଙ୍ଗି ଦେଉଛନ୍ତି, ସେଇମାନେ ଆକ୍ଚୁଆଲି ତୋର ମିତ୍ର। ଯେଉଁଠୁ କଷ୍ଟ ଆସୁଛି, ବାଧାବିଘ୍ନ ଆସୁଛି, ଯେଉଁଠୁ ଧୋକା ଆସୁଛି, ସେଇମାନଙ୍କୁ ପାଖରେ ଧରିକି ଚାଲେ।
ହଁ ହଁ
କାହିଁକି ନା ସେମାନେ ଏକ୍ଜାକ୍ଟଲି ତୋତେ ସେମାନେ ତୋର ସତ୍ୟ କଥାଟା ତୋ ଆଖି ଆଗରେ ଆଣିକି ପକେଇ ଦେଉଛନ୍ତି।
ଆଜ୍ଞା ଆଜ୍ଞା ହଁ ହଁ ହଁ
କାହିଁକି ନା ସେମାନେ ଯଦି ନାହାନ୍ତି, ଖାଲି ମିତ୍ର ତେଲୁଆ ଗୁଡ଼ାକୁ ଧରିବୁ ଜୀବନରେ ନା ତୋତେ ଦୁଇଥର ଘର କିଣିକି ତିନିଥର ବିକିବାକୁ ପଡ଼ିବ। କାହିଁକିନା ତେଲୁଆ ଗୁଡ଼ା ମିଠା ମିଠା କଥା କହିବେ, ଭକୁଆ ବନେଇବେ। ଦୁଇଥର ବାମୁଣ ଡାକିବୁ, ଦୁଇଥର ପୂଜା କ୍ୟାନସେଲ୍ କରେଇବୁ, ବୁଝିପାରିଲୁ? ପଇସା ଲସ୍ ହେଉଥିବ ତୋର, ତୋରି ଖାଇବେ, ତୋତେ ହିଁ ଦେବେ କଷିକି। ତେଣୁ ସବୁଠୁ ନିଜର ଲୋକ ସେଇମାନେ, ସେଇମାନେ ହିଁ ତୋତେ ଭଲ ପାଆନ୍ତି, ଯେଉଁମାନେ ତୋତେ ଗିଟ୍ ଗିଟ୍ କରିକି ଧୋକା ଦିଅନ୍ତି ଆଉ ପଛ ଆଡ଼ୁ ଲାତ ମାରନ୍ତି, ବୁଝିପାରିଲୁ? ତାଙ୍କର ଦମ୍ଭ ଅଛି, ଜିଭରେ ହାଡ଼ ଅଛି ଯେ ତୋତେ କହିବେ, ତୋର ଛାତିରେ ପୀଡ଼ା ହେବ, ତୋ ହୃଦୟ କଷ୍ଟ ହେବ।
ହଁ ହଁ
କାହିଁକି ନା ପରମ ସତ୍ୟଟା ତାଙ୍କ ମୁହଁରୁ ବାହାରିବ। ତେଲୁଆ, ଟାଉଟର, ଦଲାଲ ଏମାନେ ମିଠା ମିଠା କଥା କହିକି ତୋତେ ଫସେଇବେ, ମୁର୍ଗା ବନେଇବେ। ହଁ, ତୋତେ ଯଦି ବାରମ୍ବାର ପାଗଳ ଗୁଡ଼ାକ ଭେଟ ହେଇଯାଇଛନ୍ତି, ବାରମ୍ବାର ସେମ୍ କଥା କହୁଛନ୍ତି, ତୋତେ ବାଧା ହେଲା ଭଳିଆ କଥା କହୁଛନ୍ତି, ଡାଉଟ୍ କରୁଛନ୍ତି, ତୁ ତା ସହିତ ରଖିଥିବୁ ସମ୍ପର୍କ, ତୋର ଥିବ କିଛି ନା କିଛି ଖେଚା ଖୁଚି, ତୁ ତା ପାଖକୁ ଏଇ ଯେଉଁ କଣ୍ଡିସନ୍ ଅଛି କି ଆଖି ଫାଖି ଲୁହ ଛିଟିକି ତୋତେ ଯଦି ଇମୋସନାଲି ତୋତେ ଅଭିଶାପ ଫଭିଶାପ, ତାହେଲେ ସେଗୁଡ଼ାକୁ ଲାତେ ମାର, ଯାଏ ଆସେ ନାହିଁ, ବୁଝିପାରୁଛୁ?
ନା।
କିନ୍ତୁ କଷ୍ଟ ଦେଉଛନ୍ତି ମାନେ ସେମାନେ ଜାଣିବୁ ତୋର ପରମ ମିତ୍ର ଅଟନ୍ତି। ସତ କହୁଛନ୍ତି, ଯେଉଁଟା ତୋତେ ବାଧୁଛି, ଯେଉଁଟା ତୋତେ ଲାଗୁଛି ଲେଗ୍ ପୁଲିଂ, ଜାଣିବୁ ସିଏ ହିଁ ତୋତେ ବେଶୀ ଭଲ ପାଉଛି। କାହିଁକି ନା ତାର ଦମ୍ଭ ଅଛି ତୋତେ ତୋ ଆଗରେ ତୋ ମୁହଁରେ ଜବାବ ଫିଙ୍ଗି ଦେବା ପାଇଁ। Not bad, not bad, very good. ହଁ, ଆଉ ସେଇମାନଙ୍କୁ ନିଜର ବୋଲି ଭାବିବୁ, ତାଙ୍କୁ କେବେ ବି ଭାବିବୁନି ଯେ ସେଗୁଡ଼ା ମୋର ଶତ୍ରୁ ଗୁଡ଼ା ବୋଲି। ସେଇମାନେ ବେଷ୍ଟ, କାହିଁକି ନା ଆଟଲିଷ୍ଟ କହି ତ ଦେଲା ନା ଯେଉଁଠି। ଆଚ୍ଛା, ସତଟା ବାଧେ ନା ମିଛଟା ବାଧେ?
ହଁ ହଁ
ସତଟା ବାଧେ ନା ମିଛଟା ବାଧେ?
ସତ ବାଧିବ।
ସତଟା ବାଧିବ, ମିଛ କେବେ ବାଧିବନି। ତୋତେ ବାଧୁଛି ମାନେ ଜାଣିବୁ ଯେ ସତ କହୁଛି।
ନାଇଁ, ମିଛ ମିଛ ତାକୁ ବାଧୁଛନ୍ତି, ଅନ୍ୟସରେ ମିଛ କହିଛନ୍ତି।
ହଁ, ମିଛ ବାଧିବ ନାହିଁ। ଚୋରକୁ ଚୋର କହିବୁ ବାଧିବ ନା? ତୁ ଚୋରି କରୁନୁ, ତୋତେ ଚୋର କଲେ ବାଧିବ କି? ହଁ, କହିଲା କ'ଣ ହେଇଗଲା ଏଇଠୁ? କଥା ବୁଝିପାରିଲୁ?
ହଁ ହଁ।
ହଁ, ଆଉ ତୋର ଡବଲ ଗାଡ଼ି ଥିବ, ମୁଁ ତୋତେ କହିବି ତୁ ଦୁଇଟା ମାଇକିନା ରଖିଛୁ କହିଲେ ତୋତେ ବାଧିବ ନା ଆଉ? ଆଉ ତୋତେ ଯଦି କହିବି ଚାରିଟା ମାଇକିନା ରଖିଛୁ, ବାଧିବ କି ତୋତେ? ବାଧିବନି ନା? ହଁ, ସେଇଆ ପଣ୍ଡିତେ, ବୁଝିପାରିଲେ ତ?
ହଁ।
ହଁ। ଚାଲ, ଗାଡ଼ି ଚଲା।
ଆପଣ କୋଉଠି ଅଛନ୍ତି କି ଏବେ?
ନାଇଁ, ସାଧକର କାମ କ'ଣ ବୁଝିପାରିଲୁ ନା ନାଇଁ? ଏକାନ୍ତେ ସୁଖମାସ୍ୟତାମ ପରତରେ, ଏକାନ୍ତରେ ସୁଖ ଅନୁଭବ କରିବୁ। ମିଠା ମିଠା କଥା କହୁଥିବା 10 15ଟା ସାଙ୍ଗକୁ ଧରିଲେ ତୋର ଉନ୍ନତି ହେବନି। ଗୋଡ଼ ଟଣା କଷ୍ଟ କଷ୍ଟ କଥା କହୁଥିବା ଶତ୍ରୁ ଭଳିଆ ଲୋକମାନେ ଯଦି ପାଖରେ ଥିବେ, ସେମାନେ ଯଦି ତୋତେ ଖେଞ୍ଚୁଥିବେ, ତୁ ଆଗକୁ ବଢ଼ିବୁ। କନସେପ୍ଟ ବୁଝିହେଉଛି?
ବୁଝ ବୁଝ।
ଆଉ ଯିଏ ସମୁଦ୍ରରେ ପହଁରିବ, ସିଏ କହିବ ମୁଁ ଲହଡ଼ିକୁ ଡରୁଛି, ତ ସିଏ ତ ଲଢ଼ିକି ଆଗକୁ ବଢ଼ିପାରିବନି ନା। ହଁ, ସେଇ ମାଲାୟାଲମ ପ୍ରାକ୍ଟିସ୍ କର ନା ସାଂସ୍କ୍ରିଟ ପ୍ରାକ୍ଟିସ୍ କର। ଯେତେ ଯେତେ ସାଂସ୍କ୍ରିଟ ଉଚ୍ଚାରଣ କରିବୁ, ସ୍ତୋତ୍ର ପାଠ କରିବୁ, ମନ୍ତ୍ର ପାଠ କରିବୁ, ସେତେ ସେତେ ଭାଗ୍ୟ ଖୋଲିବ।
ତାର ବା ଚ୍ୟାନେଲ ଗୋଟେ ଅଛି।
ସାର୍କମଷ୍ଟାନ୍ସେସ୍ ଯାହା ବି ହଉ, ବୁଝିହେଲା?
ହୁଁ ହୁଁ
ଯେଉଁ ବି ପ୍ରକାର ସାର୍କମଷ୍ଟାନ୍ସେସ୍ ହଉ, ଯେଉଁ ଭଳିଆ ବି ଆଟମୋସ୍ଫିୟର ଥାଉ, ଫାଷ୍ଟ ବୁଝିବା ଦରକାର ଯେ ଆମର ଇଚ୍ଛା କ'ଣ। ଇଚ୍ଛା ଥିଲେ ଆସେ ଉପାୟ ବାଟ। ଯଦି ଇଚ୍ଛା ନାହିଁ, जहाँ चाह है वहाँ राह है, जब चाह ही नहीं है तो राह नहीं है।
ନାଇଁ ନାଇଁ।
ଦାନ୍ତ ଭାଙ୍ଗିଗଲା ପରେ ଚଣା ଖାଇଲେ କିଛି ହେବାର ଅଛି କି?
ଆଜ୍ଞା।
ଦାନ୍ତ ଅଛି ତ ଚଣା ଖା। ବୁଢ଼ା ବୁଢ଼ୀ ହେଇଯିବୁ, ଚୁଟି ଫୁଟି ପାଚିଯିବ, ବୁଢ଼ୀକୁ ନେଇକି କୋଏଲନଗରରେ, ତୁ ରହିବୁ ଯାଇକି ସୁନ୍ଦରଗଡ଼ରେ। ତାପରେ ଯେତେବେଳେ ଦାନ୍ତ ଫାନ୍ତ ନଥିବ, କହିବୁ ମୁଁ ବମ୍ବେ କା ଲଡୁ ଖାଇବି, ଚଣା ଖାଇବି। ଭାଇ, ଖାଇପାରିବୁନୁ, ଦାନ୍ତ ଫାନ୍ତ ସବୁ ଭାଙ୍ଗି ଯାଇଥିବ।
ସେତେବେଳେ ତାର ଆଉ କିଛି ମହତ୍ଵ ନାହିଁ। ଆଉ କହିବୁ, ମୋତେ ଏକା ଏକା ଲାଗୁଛି, କିନ୍ତୁ ମୁଁ ସୁଖରେ ଅଛି, ତୁ ବି ସୁଖରେ ରହ। ବୁଝିପାରିଲୁ? ସେ ବିଦ୍ୟାଟା ଏଇଠି ଚାଲେନି।
ଆଜ୍ଞା ଆଜ୍ଞା।
ବୁଦ୍ଧିମାନ ଲୋକମାନେ ସମୟର ସଦ୍ବିନିଯୋଗ କରନ୍ତି। ଆଜି ତୋର ଯୌବନ ଅଛି, ଯବାନୀ ଅଛି, ତୋ ବାହା ହେଇଛୁ, ତୋ ସ୍ତ୍ରୀ ଅଛି, ଇନଡୋର ଆଉଟଡୋର ପ୍ରାକ୍ଟିସ୍ ଅଛି, ତୋର ଠିକ୍ ଅଛି। କିନ୍ତୁ କାଲି ଯେତେବେଳେ ବୁଢ଼ାବୁଢ଼ୀ ହେଇକି ଚୁଟି ଫୁଟି ପାଚିକି ଦାନ୍ତ ଫାନ୍ତ ସବୁ ନିଗୁଡ଼ିକି ଦେଖେଇବୁ, ଦାନ୍ତ ଗାଲ ଗୁଡ଼ା ସବୁ ଶଳା କୁକୁର ବି ଆସିକି ମୁତିବେନି ତୋ ଉପରେ, ବୁଝିପାରିଲୁ?
ହଁ।
ହଁ, ତେଣୁ ଷେଣ୍ଢ ଦେଖା ନା ଏବେ, ବୁଝିପାରିଲୁ? କେଡ଼େ ଷେଣ୍ଢ ସବୁ ଯାଇଛନ୍ତି, ବୁଝିପାରୁଛୁ ନା ନାଇଁ?
ଆଜ୍ଞା ଆଜ୍ଞା।
ହଁ, ତେଣୁ ଷେଣ୍ଢ ଦେଖାନା। ଆଉ କେହି ନା କେହି ଗୋଟେ ଲଇଁ ସାଙ୍କୁଡ଼ିକି ଯାଇକି ଧରାଧରି କରିକି ନେଇକି ପଳେଇ ଆଇବୁ, ତୋର ଏକାନ୍ତ ଭାବ ସବୁ ଦୂର ହେଇଯିବ। ତାପରେ କ'ଣ ନା ଏସବୁ ଗୋଟେ ଗୋଟେ ଭିଟାମିନ୍, ବୁଝିପାରୁଛୁ ନା ନାଇଁ? ହଁ, ଆରେ ଜ୍ୟୋତିଷ ଶାସ୍ତ୍ରରେ କାମ ତ୍ରିକୋଣ ଦିଆହେଇଛି। କାମ ତ୍ରିକୋଣର କାମ, ଶରୀର ଅଛି ମାନେ ଲଷ୍ଟ ରହିବ। ଶରୀର ଅଛି ମାନେ କାମନା ରହିବ, ଲଟକିକି ରହିବ, କୁଆଡ଼େ ପଳେଇବ? ତୁ କହିବୁ ନାଇଁ ମୋର ନାଇଁ, ମୁଁ ରସି ବାନ୍ଧି ଦେଇଛି, ଦମ୍ଭ ଧରିଥିବୁ ତ। ସେଇ ଜିନିଷ କ'ଣ ନା ସେଇ ଭିଟାମିନ୍ ଯଦି କିଛି ନାହିଁ, 6 ମାସ ବର୍ଷେ ଥରରେ ବି ଯଦି ଖିଆପିଆ ହେଇକି ଖାଇଲୁ ପିଇଲୁ, ଦେଖିବୁ ଯେଉଁମାନେ ଖାଇବା ପିଇବା ଲୋକ ଗୋଲ ଗୋଲ ମୋଲ ମୋଲ ହେଇକି ଥାଆନ୍ତି। ଯେଉଁଗୁଡ଼ାକ ନ ଖାଇ ପିଇକି ମୁମ୍ବାଇ ଲଡ଼ୁ ମିଳନ୍ତିନି, ହଁ, ଦାନ୍ତ ଫାନ୍ତ ଶୁଖିକି କାନ ଫାନ ଆଖି ସବୁ ଭିତରେ ଢୁକି ଯାଇକି ସବୁ କିଛି ନଥିବ, ସାଇକୋଲୋଜିକାଲ ପ୍ରୋବ୍ଲେମ୍। ୟା ତ ଏନର୍ଜିକୁ ଉପଯୋଗ କର, ନହେଲେ ଏନର୍ଜିକୁ ରିଲିଜ୍ ଡାଉନ୍ କର। କଥା ବୁଝିଗଲା? ଯଦି ତୁ ଏନର୍ଜିକୁ ଉପଯୋଗ କରିବା ଲୋକ ହେଇଥିଲେ ବାହା ହେଇନଥାନ୍ତୁ। ଆଉ ଯଦି ଏନର୍ଜିକୁ ରିଲିଜ୍ ଡାଉନ୍ କରିବାର ଅଛି, ତାହେଲେ ସେଇଠି ନେକି ଅର ପୁଛ ପୁଛ କ'ଣ ପାଇଁ? ଇଚ୍ଛା ଯଦି ଅଛି, ତାହେଲେ ରାସ୍ତା ବାହାର କରିବୁ। ବୁଝିପାରୁଛୁ? ସେଠି ବୋପା ଥାଉ, ମା ଥାଉ, ଲୁଚେଇ ଠକେଇ କୁଆଡ଼ୁ ନା କୁଆଡ଼ୁ, ଚୋରଣୀ ଗାଈ ଶୁଣିଛୁ? ଚୋରଣୀ ଗାଈ ବାଡ଼ ବତାସ କିଛି ମାନିବନି, କୋଉଠି ପଶିକି କୋଉଠି ଖାଇ ପିଇକି ହାତ ମୁହଁ ପୋଛିକି କହିବ, ମୁଁ ତ ଖାଇନି କିଛି, ମୁଁ ତ ଖାଇନି ଖାଇନି କହିବ, ବୁଝିଲୁ? ରାତି 12ଟାରେ କିଚେନରେ ପଶିକି ହାଣ୍ଡି ଭିତରେ ଢୁକେଇକି ସବୁ ଖାଇକି ପଳେଇ ଆସିବ।
ହଁ ହଁ ସେଇଟା ସେ ଏମିତି ଥାଏନି କି କାଳାନ୍ତରରେ ହୁଏ ମନେକର ହେଲା।
ବୁଝିପାରିଲୁ? ବୁଦ୍ଧି ଥିଲେ ବୁଆ ଘରେ ଛୁଆ, ନା ହେଲେ ବିହା କଲେ ବି ବନ୍ଦ। କାହା ସହିତ ମ୍ୟାଚ୍ କରିବାର ଅଛି, ତା ରାଶିଟା ବତା। ରାଶି ମୈତ୍ରୀ ଅଛି ନା ନାଇଁ ଦେଖିବୁ ନା।
ଆଉ ମୋ ସାଙ୍ଗରେ ମ୍ୟାଚ୍ କରନ୍ତୁ।
ହଁ, ତୋର କୋଉ ରାଶି?
ହଁ, ଆପଣ ଜାଣିନାହାନ୍ତି ଏଇଟା ଆଉ।
ଆରେ ଜାଣିଛି, ପଚାରିଲେ ତ କହିବି, ତୋତେ ଶିଖଉ। ତୁ ଜ୍ୟୋତିଷ ପୁରା ଷେଣ୍ଢ। ହଁ।
ଆପଣଙ୍କୁ ପଚାରୁଛି ସେମିତି ନା।
ଆରେ ତୋ ରାଶି କହିବୁ, ତା ରାଶି ବତେଇ ତା ସହିତ କହିବି ନା। ତୁ ତୋ ପରିପ୍ରଶ୍ନେନ ପୂଜୟେତ ପରା।
ଆଚ୍ଛା।
ହଁ।
ହଁ, ତାହେଲେ ବାପାଙ୍କ ସହିତ ଦେଖନ୍ତୁ ମାନେ
ଆଗ ତୋ ସହିତ ଦେଖେ, ତୋର ଯିଏ ରହିଲା ନିୟର ଆଣ୍ଡ ଡିଅର, ତା ଆଗ ତୋର ଦେଖେ।
ହଁ, ସ୍ୱାତି ତୁଳା ଦେଖନ୍ତୁ, ସ୍ୱାତି ତୁଳା।
ତୋର ରାଶି କ'ଣ?
ସ୍ୱାତି ତୁଳା ସହିତ ଦେଖନ୍ତୁ।
ଆରେ ସ୍ୱାତି ତୁଳା, ତୋର ତ ବୃଷ ଲଗ୍ନ।
ମୋ ବାପାଙ୍କ ସହିତ ଆଗେ ଦେଖନ୍ତୁ।
ହଁ, ବାପାଙ୍କ ସହିତ ଦେଖିବି। ବାପା ସହିତ ତାର କନ୍ୟା ରାଶି ଦୁଇ ଦ୍ୱାଦଶ ହେଇଗଲା।
ହଁ।
ତାପରେ କହ।
ଆଉ
ହଁ।
ଦେଖନ୍ତୁ।
କର୍କଟକରୁ ତୃତୀୟ ସ୍ଥାନ ହେଇଗଲା। ଆଉ କହ।
ଆଉ ତା ମାଉସୀ ମାନଙ୍କର।
କହ। ଏଁ?
ମେଷ।
ମେଷରୁ ଷଷ୍ଠ ସ୍ଥାନ ହେଇଗଲା।
ଆଚ୍ଛା, ମାଉସୀ ଗଲା ପରେ ଆଉ
ଆରେ ତୋ ରାଶିଟା କହ।
କେତେ ପରିମାଣ?
ଆରେ କାହାରି ସହିତ ତ ମିଶୁନି ନା। ଇଏ 3, ଇଆଡ଼େ 6, ଇଆଡ଼େ 2 ଦ୍ୱାଦଶ।
ହଁ।
ତ କୋଉଟା ମ୍ୟାଚ୍ ହେଇଗଲା କହୁନୁ?
କୋଉଟା ମ୍ୟାଚ୍ ହଉଛି?
ଆଉ ସେଇଟା ତ ପଚାରୁଛି ତତେ, ତୁ କହୁନୁ କୋଉଟା ମ୍ୟାଚ୍ ହେଲା।
ମୁଁ କାଇଁ ଜାଣିବି, ଆପଣଙ୍କୁ ପଚାରୁଛି ପରା।
ହଁ, ଏଇଠି ମ୍ୟାଚ୍ ହଉନାହିଁ, କିନ୍ତୁ ଯଦି ଜଣେ ତୋର ପୂର୍ବ ଜନ୍ମର ସଂସ୍କାର ସମ୍ବନ୍ଧ ଅଛି କିମ୍ବା ଜନ୍ମଜାତ ରକ୍ତ ସମ୍ବନ୍ଧ ଅଛି,
ହଁ, ମାନେ ସେଇଠି ରୁଲ, ହଁ।
ତାହେଲେ ସେଇଠି କ'ଣ କରିବୁ? ବାହାରେ ଫିଙ୍ଗିଦେବୁ କି ଏଇଟା ମୋର ଶତ୍ରୁ ରାଶିରେ ଆସିଲା ବୋଲି?
ନାଇଁ ନାଇଁ ନାଇଁ। ସେଇ କଥା କହୁଛି।
ଏଇଠି ଷଡ଼ାଷ୍ଟକ ଥିଲେ ମଧ୍ୟ, ଶୁଣୁ, ଯଦି ଷଡ଼ାଷ୍ଟକ ଅଛି, ଧରାଯାଉ ଷଡ଼ାଷ୍ଟକ ଅଛି, ହେଲା, ଷଡ଼ାଷ୍ଟକରେ ନିହାତି କଷ୍ଟ ମିଳିବ ସେ ଦୈନନ୍ଦିନ ଜୀବନ ବ୍ୟବହାରରେ କଷ୍ଟ ମିଳିବ, ହେଲା।
ହସ୍ତା କନ୍ୟା। ନିଶ୍ଚିତ ନିଶ୍ଚିତ।
ନ୍ୟାଚୁରାଲ ମ୍ୟାଚ୍ ହେବ ନାହିଁ। ଧର ଯେମିତି ତୋତେ ଗୋଟେ ଉଦାହରଣ ଦେଇଥିଲି, ମକର ରାଶିକୁ ସିଂହ ରାଶି, 6 8 ରିଲେସନ୍ ବନିଲା, ଠିକ ଅଛି। କିନ୍ତୁ ୟା ମାନେ ନୁହଁ ଯେ ଯଦି ଜଣେ ଚାହିଁବ, ଯଦି ଚାହିଁବା ଅଛି, ବାଇ ମିଷ୍ଟେକ୍ କେତେ ଲୋକ ମକର ରାଶି ସିଂହ ବାହା କରିଦେଇଛନ୍ତି, ରାଶି ମୈତ୍ରୀ ନଥିଲେ ବି ବାହା କରିଦେଲେ, ଠିକ ଅଛି। କିମ୍ବା ତୁ ଦେଖିବୁ ସେଇଠି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ, ମୋ ପାଖରେ ବହୁତ ଗୁଡ଼େ କେସେସ୍ ଆସେ, ହିନ୍ଦୀ ଚ୍ୟାନେଲରେ ଦେଖିବୁ, they are grand success.
କାହିଁକି ନା ମ୍ୟାଚୁରିଟି ଅଛି ତାଙ୍କ ପାଖରେ, ସେମାନେ ମେଚ୍ୟୁର୍ଡ, ସେମାନେ ଜାଣିଛନ୍ତି ଯେ 6 8 ଅଟେ, ଆଉ ଏଠି ଏଇଭଳିଆ ମନ ମାନସିକ ମନ ମିଳନ ହେବ ନାହିଁ, ମତ ପାର୍ଥକ୍ୟ ହେବ, ଝଗଡ଼ା ଝଞ୍ଝଟ ଝଗଡ଼ା ରହିବ, ଇଏ ତା କଥା ସହିପାରିବନି, ସିଏ ତା କଥା ସହିପାରିବନି, ଇଏ ତା କଥା ଶୁଣିବନି, ସିଏ ତା କଥା ଶୁଣିବନି। ବଟ୍ ଯେହେତୁ ଆମର ସମ୍ପର୍କ ଅଛି, ପୂର୍ବ ଜନ୍ମଗତ ସମ୍ପର୍କ ଅଛି କି ରକ୍ତ ସମ୍ପର୍କ ଅଛି କି ଗ୍ରହଜନିତ ବକ୍ରି ସମ୍ପର୍କ ଅଛି କି ଯାହା କିଛି ପୂର୍ବଜନ୍ମିତ ସମ୍ପର୍କ ଅଛି, ସେମାନେ ବୁଦ୍ଧିମାନ ଲୋକ ନା। ଜଣେ ଯଦି ମୂର୍ଖ, ଅପାଣ୍ଡୁକ, ରାଜମୂର୍ଖ, ଗଜମୂର୍ଖ, ମହାମୂର୍ଖ, ମାନେ ଜିଦିଆ। ଶୁଣୁ, ନାଁ ଗୁଡ଼ାକ ନା ବହୁତ ଭାବିଚିନ୍ତିକି ରଖାଯାଏ। ନାଇଁ, ରାକ୍ଷସ ଗଣ ଥାଉ କି ରାକ୍ଷସ ଥାଉ କି ରାକ୍ଷସ ଆଟିଚ୍ୟୁଡ଼ ଥାଉ, ନାଇଁ ନାଇଁ ନାଇଁ, ସବୁ ହେଇପାରିବ। ଶୁଣୁ, ମଣିଷ ପାଖରେ ମଣିଷ ଅଟେ, ଖାଲି ଗ୍ରହ ରାଶି, ଗ୍ରହ ମୈତ୍ରୀ, ରାଶି ମୈତ୍ରୀ, ଲଗ୍ନ ମୈତ୍ରୀ, ନକ୍ଷତ୍ର ଏ ସବୁ ଗୁଡ଼ାକ ପକେଟରେ ଭର। ସମ୍ବନ୍ଧ ସମ୍ପର୍କଟା ସେତେବେଳେ ବିଲ୍ଡଅପ୍ ହୁଏ ଯେତେବେଳେ ମଣିଷ ଭିତରେ ଗୋଟେ ବୁଝିବାପଣ ଥାଏ। ଜଣେ ଯଦି ବୁଝିବାକୁ ନାରାଜ, ମୁଁ ବୁଝିଲି ଯେ ବର୍ତ୍ତମାନ ସେ ସିଂହ ମକର, ମକର ସିଂହ ମକର ଷଡ଼ାଷ୍ଟକ, ମୁଁ ଯଦି ବୁଝିଗଲି, ମୁଁ ଯଦି ବୁଝିବାକୁ ନାରାଜ, ମୁଁ ଯଦି ଜିଦ୍ଦି, ମୁଁ ଯଦି ଅହଙ୍କାର, ମୋ ଭିତରେ କୁହ ଗୁହ ସବୁ ପେଟ ଭିତରେ ଗଡ଼ଗଡ଼ ହେଉଛି, ତାହେଲେ ତ କେତେ ମଧୁର ସମ୍ପର୍କ ଥିଲେ ବି ପିତା ହେଇଯିବ। ଶୁଣୁ, ସେଇଗୁଡ଼ାକରେ ମୁଣ୍ଡ ପଶାଯାଏ ନାହିଁ ସମ୍ପର୍କ ସମ୍ବନ୍ଧରେ। ଏଇ ସମ୍ପର୍କ ସମ୍ବନ୍ଧ ଗୁଡ଼ାକର ନିୟମ ହେଲା ଯେ ଯଦି ତମେ ଠାକୁରଙ୍କୁ ଟେକି ଦେଇଛ ଏବଂ ତମର ହୃଦୟ ମିଶୁଛି, ତ ଯଦି ତମର ପରିବାର ଲୋକର ହୃଦୟ ମିଶୁଛି ତାହେଲେ ଠିକ୍ ଅଛି, ସେଇଟା ଆମର ଏଗେନଷ୍ଟ ଏନର୍ଜି ହେଇକି ଘରକୁ ଆସିଲା। କାହା ଘରର ପରିବାର ସହିତ କାହାରି ବି ମିସମ୍ୟାଚ୍ ମ୍ୟାଚିଂ ହେଉନାହିଁ, କେଉଁଠି 3 ବାହାରୁଛି, କେଉଁଠି 8 ବାହାରୁଛି, କେଉଁଠି 2 12 2 ଦ୍ୱାଦଶ ବାହାରୁଛି, କେଉଁଠି ଷଡ଼ାଷ୍ଟକ ବାହାରୁଛି, ଠିକ୍ ଅଛି, ମାନିଲି। କିନ୍ତୁ ତାପରେ ବି ତୁମର ଗୋଟେ ଇଷ୍ଟଦେବୀ ଅଛି ନା, କୁଳଦେବୀ ଅଛି ନା? ଆଉ ଇଷ୍ଟଦେବୀ କୁଳଦେବୀ କାହିଁକି ପୂଜା କରାଯାଏ? ଇଷ୍ଟଦେବୀ କୁଳଦେବୀ ଏଇଥିପାଇଁ ଥାଏ ଯେ ପରିବାରରେ କ'ଣ ସମସ୍ତେ ଲେଖେଇକି ଆସିଥିବେ ଯେ ମୁଁ ତାର ରାଶି ମୈତ୍ରୀରେ ଜନ୍ମ ହେବି, ମୁଁ ତାର ଲଗ୍ନ ମୈତ୍ରୀ ହେଇକି ଥିବି। ଏଗେନଷ୍ଟ ଥିବ, ବଟ୍ ସେ ଏଗେନଷ୍ଟ ସବୁକୁ କଣ୍ଟ୍ରୋଲ କିଏ କରିଦିଏ? ଗୋଟେ ହେଲା ମ୍ୟାଚୁରିଟି, ନିଜର ଜ୍ଞାନ। ଯାହାର ଜ୍ଞାନ ନାହିଁ, ଖାଲି ସେ କହିବ ମୋର ଜ୍ଞାନକାଣ୍ଡ କର୍ମକାଣ୍ଡ ଦରକାର ନାହିଁ, ଯାହାର ମୂର୍ଖ ଯିଏ, ତାଙ୍କ କେସ୍ ଗୁଡ଼ାକ କାଟିଦେବ। କିମ୍ବା ସାଇକୋଲୋଜିକାଲ, ଚନ୍ଦ୍ରମା ଯାଇକି ରୋଗ ରିପୁ ଋଣ ଘରେ ବସିଛି, ସାଇକେଟିକ୍ ପ୍ରୋବ୍ଲେମ୍, ମେଣ୍ଟାଲ ଡିଜିଜ୍, ଏଗୁଡ଼ାକ ସବୁ ତାକୁ ଛାଡ଼ିଦେବ, ତାଙ୍କର କିଛି କରିହେବନି। ବଟ୍ ତମର କେସ୍ରେ ଯଦି ଇଷ୍ଟଦେବୀ ଏବଂ କୁଳଦେବୀର ଶରଣାପନ୍ନ ହେଉଛ ବା ତା ଚରଣରେ ଛାଡ଼ି ଦେଇଛ ବା ତା ପାଖରେ ତାକୁ ଯେଉଁ ପୂଜାଟା ଦେବା କଥା, ଇଷ୍ଟଦେବୀ ଇଷ୍ଟଦେବୀ ଇଷ୍ଟଦେବତା, କୁଳଦେବୀ କୁଳଦେବତା ପାଖରେ ଯଦି ଦେଇଦେଇଛ, ସେଇଟା ମା ସବୁକିଛି କଣ୍ଟ୍ରୋଲ କରିକି ନେଇଯାଆନ୍ତି। ଇଷ୍ଟ ଦେବତା ସେସବୁ ଜିନିଷର ଦୋଷ ଗୁଡ଼ାକ ଖଣ୍ଡିତ କରିଦିଅନ୍ତି। ସେଇଥିପାଇଁ ବାହା ହେଇକି ବୋହୂଟା ଯେତେବେଳେ ଆସେ, ଆଗ ଇଷ୍ଟ ଦର୍ଶନ କରନ୍ତି, କୁଳଦେବୀ ଦର୍ଶନ କରନ୍ତି। କ'ଣ ପାଇଁ କରନ୍ତି? ଶରଣାପନ୍ନ କରାନ୍ତି। କ'ଣ ପାଇଁ କରାନ୍ତି? ସେ ନେଗେଟିଭ୍ କାହା ପାଇଁ ପଜିଟିଭ୍ ହେବ, କାହା ପାଇଁ ନେଗେଟିଭ୍ ହେବ। ପତି ପତ୍ନୀର ସିନା କୁଣ୍ଡଳୀ ମିଶେଇଲ, କ'ଣ ଘରର ସମସ୍ତଙ୍କ ସହିତ ମିଶେଇଲ? କିନ୍ତୁ ଯେତେବେଳେ କୁଳଦେବୀ ପାଖରେ ସମର୍ପଣ କଲ, ଗ୍ରାମ ଦେବତୀ ପାଖରେ ସମର୍ପଣ କଲ, କୁଳଦେବତା ପାଖରେ ସମର୍ପଣ କରିଦେଲ, ସେଇଠି ସବୁ କିଛି ଦୋଷ ଗୁଡ଼ାକ ମା ଟାଣିକି ପ୍ରଶମନ କରାନ୍ତି। ଏବଂ ସେଥିପାଇଁ ସବୁଦିନ ସନ୍ଧ୍ୟା ଦୀପ, ପୂଜା ପାଠ, ଧୂପ, ଠାକୁର ପୂଜା, ଶାଳିଗ୍ରାମ ଇତ୍ୟାଦି ଯାହା ଯାହା ତୁମମାନଙ୍କର କର୍ତ୍ତବ୍ୟ କର୍ମ ଗୁଡ଼ାକ ଅଛି, ସେଇଟା ଗୁଡ଼ାକ କଲେ ଏଇ ଯେଉଁ ଖଣ୍ଡିତ ଦୋଷ, ଅମେଳକ ଦୋଷ ଯାହା କିଛି ଅଛି, ସେଗୁଡ଼ା ସବୁ କଟିଯାଏ। ଆଉ ସମ୍ବନ୍ଧ ସମ୍ପର୍କ ଯାହା ଥାଉ ଚଳେ। ବୁଝିଗଲା? ହଁ, କାହାକୁ ରାକ୍ଷସ ଫାକ୍ଷସ ବୋଲି ଆଖ୍ୟା ଦେବୁନୁ, କାହିଁକିନା ରାକ୍ଷସ ଦେଇଥିବୁ ଓଲଟା ତୋ ଆଡ଼େ ବୁମେରାଙ୍ଗ ହେଇଯିବ। ଥରେ ଥରେ ଯଦି ରାବଣ ଡାକିବୁ ନା, ମୁଁ ଦେଖେ କେତେ ଲୋକ ଦେଖିଛି, ଯେମିତି ଭାବିବୁ ସେମିତି ଘଟିବ। ପଜିଟିଭ ଭାବିବୁ ପଜିଟିଭ ଘଟିବ, ନେଗେଟିଭ ଭାବିବୁ ନେଗେଟିଭ ଘଟିବ। ଭାବ ମୂଳେ ସଂସାର, ମନ ମୂଳେ ସଂସାର। ମୋଟେ ମୋଟେ ସେ ହସ୍ତା ରାଶି, କନ୍ୟା ରାଶି, ସେ ରାକ୍ଷସ ସେସବୁ କିଛି ଦେଖାନା। ବେକେ सारे धंधा छोड़ के मैं तुम्हारे शरण में प्रभु। ଯଦି ଠାକୁର ଶରଣରେ ରହିଲ, ଇଷ୍ଟଦେବୀ କୁଳଦେବୀ ଗ୍ରାମଦେବୀ ଶରଣରେ ରହିଲ, ସ୍ଥାନଦେବୀ ସ୍ଥାନ ଦେବତା ଶରଣରେ ରହିଲ, ସେସବୁ ଛୋଟ ମୋଟ ଦୋଷ ସେଗୁଡ଼ା କିଛି ନଥାଏ। ଗୋଟେ ରକ୍ତ ସମ୍ପର୍କ ଅଛି, ଗୋଟେ ଜେନେଟିକିଟି ଅଛି, ତେଣୁ ସେ ସବୁ ଏମିତି ନାହିଁ କି ତା ସହିତ ପଡ଼ିବନି, ତା ସହିତ ପଡ଼ିବନି। ଆମେ ଚାହିଁଲେ ପକେଇବା, ଆମେ ନ ଚାହିଁଲେ ପକେଇବାନି। ଆମେ ଯଦି ଚାହିଁବା ସମସ୍ତଙ୍କ ସହିତ ମଧୁର ସମ୍ପର୍କ ରଖିବା। ଆମେ ଯଦି ଚାହିଁବାନି, କାହା ଆଖିରୁ ଲୁହ ପକେଇବୁ, କାହାକୁ ଅଭିଶାପ ଦେବୁ, କାହାକୁ ବାରମ୍ବାର ଗୋଟେ ଗୋଟେ କଥାକୁ ହଜାରେ ଥର କହିବୁ, ସେ ଲୋକ ଅତିଷ୍ଠ ହେବ। ସେ ଲୋକ ଅତିଷ୍ଠ ହେଲା ମାନେ ତୋ ଉପରେ ଅଶାନ୍ତି ପକେଇବ, ତୁ ଅଭିଶାପ ଦେବୁ, ତୋ ଅଭିଶାପ ତୋ ଉପରେ ମୁଣ୍ଡରେ ପଡ଼ିବ, ଆଉ ତୁ ଅଶାନ୍ତି ହେବୁ, ତୋରି ଉପରେ ସବୁ କିଛି କିଳା ହେବ। ତୋ ପାଖରେ ଯଦି କ୍ୟାପାସିଟି, ଷ୍ଟ୍ରଙ୍ଗିଟି, ମଜବୁତି ଅଛି, ତୋର ଯଦି ରାଜଯୋଗ ଅଛି, ତୁ ଯଦି ଷେଣ୍ଢ, ତାହେଲେ 100 ପ୍ରକାର ରୋଗ, ରିପୁ, ଋଣ ତୋର କିଛି ଉଖାଡ଼ି ପାରିବେନି। ତୁ ଯଦି ଦୁର୍ବଳ, ତାହେଲେ ଯେ ଛୋଟିଆ ଜିନିଷ ବି ତୋତେ ହାନି କରିକି ପକାଇଦେବ। ସବୁବେଳେ ଚେଷ୍ଟା କରିବ ନିଜର ଶକ୍ତିକୁ ବଢ଼େଇବା ପାଇଁ। ନିଜର ଯଦି ଶକ୍ତି ଅଛି, ତାହେଲେ କିଛି ଅସୁବିଧା ନାହିଁ। ତେଣୁ ଲଗ୍ନର ଶକ୍ତି, ରାଶିର ଶକ୍ତି, ସ୍ୱାସ୍ଥ୍ୟର ଶକ୍ତି, ଶାରୀରିକ, ମାନସିକ, ପ୍ରାଣିକ, ସାମାଜିକ, ଆର୍ଥିକ, ଆଧ୍ୟାତ୍ମିକ ଶକ୍ତିକୁ କେମିତି ବଢ଼ାଯିବ, ଏହାର କାମ ତ ଜ୍ୟୋତିଷ, ଆଉ କ'ଣ?